ଆଉ ଓଡ଼ିଶାବାସୀ, ଓଡ଼ିଶା ସମସ୍ତ ନାଗରିକଙ୍କୁ ଧନ୍ୟବାଦ, କାରଣ ମୁଁ ଓଡ଼ିଶା ଆସିବା ପରେ ଆପଣମାନଙ୍କର ଯୋଉ ପ୍ରେମ ଆଉ ଆଶୀର୍ବାଦ ଆଉ ସ୍ନେହ ଅଛି, ସେଇଟା ଲାଗି ସବୁ ପସିବୁଲ ହେଇଛି। କାରଣ ମୁଁ ଦିଲ୍ଲୀରେ 42 ବର୍ଷ ରହିଲି, କିନ୍ତୁ ଓଡ଼ିଶା ଆସିବା ପାଇଁ ଯାହା ସମ୍ଭବ ହେଇଛି ଦିଲ୍ଲୀରେ ହେଇପାରିନଥିଲା। Hello, hello.
ଆଜ୍ଞା ସାର୍, ଶୁଣିପାରୁଛନ୍ତି, କୁହନ୍ତୁ ସାର୍।
ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ କରିବି, ଓଡ଼ିଶାର ଜନତାଙ୍କୁ ଧନ୍ୟବାଦ କରିବି, ସର୍ବୋପରି ଜଗନ୍ନାଥଙ୍କୁ ଧନ୍ୟବାଦ ନମସ୍କାର କରିବି। ତାଙ୍କର ଆଶୀର୍ବାଦରୁ ସବୁ କିଛି ପସିବୁଲ। ଯାହାକୁ ଭଗବାନ ନ ଦେବେ ତାକୁ କିଛି ମିଳିବନି। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଏସବୁ ସମ୍ଭବ ହେଉଛି। ତେଣୁ ଆପଣଙ୍କୁ ଧନ୍ୟବାଦ ଆଉ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ଆପଣଙ୍କୁ ମାନେ ମୁଁ ବହୁତ ଟାଇମ୍ ଦେଖିଛି ଏବଂ ଆପଣ ମାନେ ଯେତେବେଳେ ଆପଣଙ୍କ ନାଁ ଘୋଷଣା ହେଲା ସାର୍, ଆପଣଙ୍କୁ ଯେତେବେଳେ ଫାଷ୍ଟ ଫୋନ୍ ଆସିଥିବ, ଆପଣ ଜାଣିବାକୁ ପାଇଥିବେ ସାର୍, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ମାନେ ଓଡ଼ିଶାରେ ଆପଣଙ୍କୁ ଯେତିକି ପରିଚିତ ଏବଂ ଆପଣଙ୍କୁ ଜାତୀୟ ସ୍ତରରେ ସମ୍ମାନିତ ହେବାକୁ ଯାଉଛନ୍ତି, ଏତେ ବଡ଼ ଉପାଧି ପଦ୍ମଶ୍ରୀ ସମ୍ମାନ ଆପଣ ପାଇବାକୁ ଯାଉଛନ୍ତି?
ମୋର ରିଆକ୍ସନ ହେଲା ଯେ ଠିକ ଅଛି, ବହୁତ ଦିନ ପରେ ଭଗବାନଙ୍କର ଆଶୀର୍ବାଦ ଆସିଛି ଆଉ ଲୋକମାନଙ୍କର ଶୁଭେଚ୍ଛା ଅଛି, ମଙ୍ଗଳ କାମନା ଅଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁ ପସିବୁଲ ହଉଛି। ତେଣୁ ମୋର ରିଆକ୍ସନ ହେଲା ଗଡ୍ is great, ଭଗବାନଙ୍କ ଉପରେ କେହି ନାହିଁ। ତେଣୁ ଭଗବାନ ଯାହା ଦେବେ, that is only possible. ତେଣୁ ମୋର କହିବା କଥା ହେଲା, all credit go to Lord Jagannath.
ନିହାତି ସମସ୍ତ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସ୍ୱଳ୍ପ ସମୟ ପାଇଁ ପଛେ ହଉ ଆପଣ ପ୍ରତିକ୍ରିୟା ରଖୁଥିଲେ। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ଏବଂ ଆମ ସହିତ ଯୋଡ଼ି ହେଇଥିଲେ ଯିଏକି ଅଶୋକ ମହାପାତ୍ର, ଡକ୍ଟର ଅଶୋକ ମହାପାତ୍ର, ଆପଣ ତାଙ୍କୁ ଜାଣିଛନ୍ତି, ଜଣେ ପରିଚିତ ଚେହେରା ଏବଂ ମେଡ଼ିସିନ ଏବଂ ନ୍ୟୁରୋ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଆପଣ ସମସ୍ତେ ଦେଖିଛନ୍ତି, ଯାହାଙ୍କୁ ବର୍ତ୍ତମାନ ଯାହା ନାଁ ତାଙ୍କର ସାମ୍ନାକୁ ଆସିଛି, ପଦ୍ମଶ୍ରୀ ପୁରସ୍କାର ସେ ପାଇବାକୁ ଯାଉଛନ୍ତି। କଳାରେ ସେହିପରି ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। ସାହିତ୍ୟ ଓ ଶିକ୍ଷାରେ ପ୍ରତିଭା ଶତପଥୀଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି, ଯାହା ବର୍ତ୍ତମାନ ନାଁ ସାମ୍ନାକୁ ଆସି ସାରିଲାଣି। ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବାକୁ ଯାଉଛି। ଓଡ଼ିଶାର ସେ ଚାରି ଜଣ, ମେଡିସିନ୍ କ୍ଷେତ୍ରରେ ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ମିଳିବାକୁ ଯାଉଛି ପଦ୍ମଶ୍ରୀ ପୁରସ୍କାର, କଳାରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ ଯାଉଛି, ସେହିପରି ସାହିତ୍ୟ ଏବଂ ଶିକ୍ଷାରେ ପ୍ରତିଭା ଶତପଥୀଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବାକୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।